ତଦେବଂ ନିର୍ମିତଂ ଦେଶ ହିନ୍ଦୁସ୍ଥାନ ପ୍ରଚକ୍ଷତେ। ଏହି ପରମ ପବିତ୍ର ସୁଜଳା ସୁଫଳା କାନନ କୁନ୍ତଳ ସଜ୍ଜ ଶସ୍ୟ ଶ୍ୟାମଳା ଆର୍ଯ୍ୟକଟି ମେଖଳା ପରମ ପବିତ୍ରା ବନ୍ଦନୀୟ ଅର୍ଚ୍ଚନୀୟ ମହାମହିମ ଭାରତ ବର୍ଷକୁ, ଭାରତ ମାତାକୁ ମୋର ଅନନ୍ତ କୋଟି ପ୍ରଣାମ, ଦଣ୍ଡବତ। ଏବଂ ଆଜିର ଏହି ପରମ ପବିତ୍ର ଉତ୍କଳ ପ୍ରଦେଶରେ ଭଦ୍ରକର ମହକୁମା, ଯାହାର ଅଦୂର ଉପକଣ୍ଠରେ ପରମ ଶୁଭ ମୁହୂର୍ତ୍ତରେ ଧାମରା ବନ୍ଦରର ସୃଷ୍ଟି ଓ ବିକାଶ, ଏଇଭଳି ନୀଳ ଉତ୍ତାଳ ଉର୍ମି ପରିଶୋଭିତ ନୀଳ ଶ୍ୟାମଳ ଉଦ୍ଭିଜ ବଳୟ ପରିଘେନା କାନନ କାନ୍ତାର ଶ୍ୟାମଳ ମୁକୁଟ ପରମ ପବିତ୍ର ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଯୋଉ ମାଟିର ସୁଯୋଗ୍ୟ କବି, ଯାହାଙ୍କର ଝରି ଝଙ୍କାରିତ କବି ପରମ ପବିତ୍ର ଭଦ୍ରକର ଏହି ବାୟବୀୟ ପ୍ରକୃତିକୁ ନେଇ ଘନ ଘନ ବନଭୂମି ସହିତ ବନ୍ଦେ ଉତ୍କଳ ଜନନୀ ଆଜି ବି ଏହି ବାୟୁମଣ୍ଡଳରେ ଅନୁରଣିତ ହେଉଠି। ଏହି ପରମ ପବିତ୍ର ବୀର ପ୍ରସବିନୀ ମାଟି, ତାହାରି ଆନୁକୂଲ୍ୟରେ କଳିପୋଖରା ଏକ ପଲ୍ଲୀ ଉପଶଲ୍ୟ, ଯାହାର ପରମ ପବିତ୍ର ବୁକୁକୁ ବିଧୌତ କରୁଛି ଭାରତର ବରେଣ୍ୟ ପରିବ୍ରାଜକାଚାର୍ଯ୍ୟ ପୁରୁଷ ସିଂହ ସ୍ୱାମୀ ବିବେକାନନ୍ଦଙ୍କ ନାମରେ ନାମିତ ହୋଇଥିବା ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠର ଏକ ମଧୁମୟ ଜୟନ୍ତୀ ଉତ୍ସବରେ ମଧୁମୟ ସନ୍ଧ୍ୟା। ଏହି ସାନ୍ଧ୍ୟ ଅଧିବେଶନରେ ଏହି ଉଚ୍ଚ ବିଦ୍ୟାପୀଠର ସମସ୍ତ ଶିକ୍ଷକ ଗୁରୁଜୀମାନେ, ଗୁରୁମା ମାନେ, ବରେଣ୍ୟ ଅତିଥିମାନେ, ସର୍ବୋପରି ସମସ୍ତ ଅଭିଭାବକ, ପିଲା ସମସ୍ତମାନଙ୍କୁ ମୋର ସାଧୁବାଦ ଏବଂ ପ୍ରଣାମ ଦଣ୍ଡବତ ମଧ୍ୟ। ଆଜିକୁ 153 ବର୍ଷ ତଳେ ନୈସର୍ଗିକ ବଙ୍ଗଭୂମିର ପ୍ରାସାଦ ବହୁଳ କଲିକତା ମହାନଗରରେ ଏକ ତିମିର ବିଦାରୀ ଅଭ୍ୟୁଦୟ ହେଇଥିଲା ଭାରତର ବିପର୍ଯ୍ୟୟର ଘଡ଼ି ସନ୍ଧି ମୁହୂର୍ତ୍ତରେ, ଯାହାର ଶ୍ରୀ ଶ୍ରୀ ଗୁରୁଦେବ ରାମକୃଷ୍ଣ ପରମହଂସ କହିଲେ, "ওরে নরেন, তুই ছিলাম সপ্তর্ষি মণ্ডলে, আমি ছিলাম, তুই এসেছে, আমি এসেছে, তোকে আমি মারার জন্য এনে এসেছে নরেন, তোকে আমি এই ବିଶ୍ୱର ଉଦ୍ଧାର ଜন্য এনে এসেছে। ସେଇ ପରମ ପବିତ୍ର ଶ୍ରୀରାମକୃଷ୍ଣ ପରମହଂସଙ୍କର ମହାନ ହାତ ତିଆରି ଚରିତ୍ର ବିଶ୍ୱ ବକ୍ଷରେ ଆଜି ସ୍ୱାମୀ ବିବେକାନନ୍ଦ ରୂପରେ ପରିଚିତ। ସେଇ ସ୍ୱାମୀଜୀଙ୍କର ଆଜି ହଉଛି 153 54 ବର୍ଷର ଜୟନ୍ତୀ ମହୋତ୍ସବ।